ମହାନଦୀ ଉପରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିର୍ତ୍ତୋଲ ପୋଷଲ ସେତୁ ଓ ଜୟପୁର କଟକଟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତିର୍ତ୍ତୋଲ ପୋଷଲ ସେତୁ 118 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ। ଏହି ସେତୁ ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଡ଼ି ହେବ। ତିର୍ତ୍ତୋଲ ବ୍ଲକର 10ଟି ପଞ୍ଚାୟତ, କୁଜଙ୍ଗ ଓ ଗରଦପୁର ବ୍ଲକର 5ଟି ପଞ୍ଚାୟତର ଲୋକଙ୍କ ପାଇଁ ସବୁଦିନିଆ ଯୋଗାଯୋଗ ସୁବିଧା ହେବ। 82 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ଜୟପୁର କଟକଟା ସେତୁ ନିର୍ମାଣ ହେବ। ଏହି ସେତୁ ଜଗତସିଂହପୁର ଜିଲ୍ଲା ସହ କଟକ ଜିଲ୍ଲାକୁ ଯୋଡ଼ିବ। ରଘୁନାଥପୁର, ତିର୍ତ୍ତୋଲ ଏବଂ ମାହାଙ୍ଗା ବ୍ଲକର 10ଟି ପଞ୍ଚାୟତବାସୀଙ୍କ ପାଇଁ ସବୁଦିନିଆ ସୁବିଧା ହେବ।
ତିର୍ତ୍ତୋଲ ପୋଷଳ ଏବଂ ଜୟପୁର କଟିକଟା ଏ ଦୁଇଟା ବ୍ରିଜ୍ ଇଏ ଆଜି ଯେଉଁ ସାଙ୍କସନ୍ ହେଇଛି ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଇଏ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ହେଉଛି ମା ଶାରଳାଙ୍କ କ୍ଷେତ୍ର ସହିତ, ପ୍ରଭୁ ବଳଦେବଙ୍କ କ୍ଷେତ୍ର ସହିତ ଏକ ଦୃଢ଼ ସଂଯୋଗୀକରଣ।
ଜଗତସିଂହପୁର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଭଳି ଦୁଇଟି ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଦୁଇଟି ସୁଉଚ୍ଚ ବ୍ରିଜ୍ ଜଗତସିଂହପୁର ଜିଲ୍ଲାକୁ, ଜଗତସିଂହପୁର ଜିଲ୍ଲାର ଗମନାଗମନ ତାକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଯେଉଁ ସୁନ୍ଦର ପ୍ରପୋଜାଲ, ଯେଉଁ ପ୍ରସ୍ତାବ ରହିଲା, ସେ ପ୍ରସ୍ତାବ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାବାସୀ, ଦ୍ୱୀପାଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଭିତରେ ଅନେକ ଅଶେଷ ଆନନ୍ଦ ଭରିଦେଇଛି।
ଦୀର୍ଘ ଦିନର ଦାବି ଯେଉଁ ଲୋକମାନଙ୍କର ଥିଲା, ତେଣୁ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ତାକୁ ପୂରଣ କରିଛନ୍ତି ଏବଂ ଜୟପୁର କଟିକଟାରେ ମଧ୍ୟ ବହୁ ଦୀର୍ଘ ଦିନର ଦାବି ଥିଲା, ସେଟା ପୂରଣ ହେଇଛି।